ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଗୁରୁ ଗୋବିନ୍ଦାୟ ନମଃ। ଆଜି 1936 ମସିହା ଏପ୍ରିଲ 1 ତାରିଖ ଆମ ଓଡ଼ିଶା ସ୍ୱାଧୀନ ରାଷ୍ଟ୍ର ରୂପେ ପ୍ରତିଷ୍ଠା ହୋଇଥିଲା। ଆଉ ସେଇ ଦିବସକୁ, ସେଇ ପବିତ୍ର ଦିବସ ଉପଲକ୍ଷେ ଆଜି ସବୁ ଆମ ରାଜ୍ୟରେ, ରାଜ୍ୟ ବାହାରେ, ଅନ୍ତରାଷ୍ଟ୍ରୀୟରେ, ସବୁ ଦେଶ ପ୍ରଦେଶରେ ଆଉ ଆଜିକୁ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛୁ ଆମେ। ଆଉ ସେ ଉତ୍କଳ ଦିବସ କାହିଁକି ପାଳନ କରାଯାଏ ଏବଂ ଯେଉଁ ଉତ୍କଳର ବୀରପୁତ୍ରମାନେ ସେମାନେ ଯେଉଁ ଆମ ପାଇଁ ବଳିଦାନ ଦେଇଯାଇଛନ୍ତି ଏବଂ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲେଖି ଯାଇଛନ୍ତି, ତାଙ୍କରି କଥାକୁ ମନେ ପକାଇବା ଟିକେ। ଆଉ ଉତ୍କଳ, ଯେଉଁ ଉତ୍କଳ ଦେଶରେ ଉତ୍କଳ ହେଉଛି କାହିଁକି, ତାକୁ ଆମେ ଉତ୍କଳର, ଓଡ଼ିଶାର ପୁଅ, ଓଡ଼ିଶାର ମାଟି, ମା, ମାତୃଭାଷା, ମାତୃଭୂମିକୁ ଆମେ ମନେ ପକାଇବାର ଦିନ। ଆଉ ଆମେ ସବୁବେଳେ ଭୁଲି ଯାଇଥାଉ ମାତୃଭାଷାର କଥା, ମାତୃଭୂମିର କଥା, ଆଉ ମା ଉତ୍କଳ ମା ଜନନୀଙ୍କର କଥା। ଆଉ ସେଇ ଉତ୍କଳ ମା ଜନନୀ ଆମକୁ ଯେଉଁ ସବୁ ଦେଇଛି, ତାକୁ ଆମେ ଭୁଲି ଯାଉଛୁ। ଆଉ ପରମ୍ପରାରେ, ସାଂସ୍କୃତିକରେ, କଳାରେ, ଐତିହ୍ୟରେ, ସବୁ ଦିଗରେ ଆମ ଓଡ଼ିଶା ସବୁ ଦିଗରେ ଆଗରେ ରହିଛି। ଆଉ ସେଥିପାଇଁ ସ୍କନ୍ଦ ପୁରାଣରେ ଲେଖା ରହିଛି, ଲିପିବଦ୍ଧ ଅଛି। ପୁରାଣ କଥା କହିବା, ଉପନ୍ୟାସ କଥା କହିବା, ସାହିତ୍ୟ କଥା କହିବା, କଳା କଥା କହି, କଳାର ଯେଉଁ ତ୍ରୈଲୋକ୍ୟଂ ପୃଥିବୀ ଧନ୍ୟାଂ ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳଂ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ, ବହୁଜନ ହିତାୟ ବହୁଜନ ସୁଖାୟ। ଏହାର ମାନେ ଆପଣମାନେ ଜାଣି ବୁଝିପାରୁଥିବେ। ମୁଁ ବହୁତ କମ୍ ସମୟ ଅଛି, ତେଣୁ ସେ କମ୍ ସମୟ ଭିତରେ ମୁଁ କହିବାକୁ ଚାହୁଁଛି। ଆଉ ଥରେ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ କରାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳ ସମୋ ଦେଶ ଦେଶ ନାସ୍ତି ମହିତଳେ। ଏଇଭଳିଆ ଦେଶରେ ଆମେ ଜନ୍ମ ନେଇଛୁ। ଆମର ବୀରପୁତ୍ରମାନେ ସମସ୍ତେ ଜନ୍ମ ନେଇସାରିଥିଲେ ଏବଂ ଆମେମାନେ ଆଜି ତାଙ୍କର ଗର୍ବ ଟେକ ରଖିପାରୁନାହୁଁ। କାହିଁକି? ଆମର ଅଭାବ, ଅସୁବିଧା, ଅନାଟନରେ ଆମେ ସବୁବେଳେ ଗତି କରିଥାଉ। ଆଉ ସେ ଅଭାବ ଅସୁବିଧା ଦୂର କରିବା ପାଇଁ ହେଲେ ଆମେ ତାଙ୍କୁ ଟିକେ ମନେ ପକାଇବା ଦରକାର। ଯେଉଁ ସେବାର କବି ଥିଲେ ଗୋପବନ୍ଧୁ ଦାସ, ତ୍ୟାଗର କବି ମଧୁସୂଦନ ରାଓ, ଆଉ ଭାଷା ତତ୍ତ୍ୱର ଫକୀରମୋହନ ସେନାପତି, ସେମାନଙ୍କର ଯେଉଁ ବଳିଦାନ। ବଙ୍ଗଳାରେ ଥରେ କବି ସମ୍ମିଳନୀ ହୋଇଥାଏ। ଆଉ ସେଇ କବି ସମ୍ମିଳନୀ ସମୟରେ ବଙ୍ଗଳାର କବି ଓଡ଼ିଆ একটা ଭାଷା ନୁହେଁ। ଆଉ ସେ ଓଡ଼ିଆ একটা ଭାଷା ନୁହେଁ, ସେ ଭାଷାଟା କି ନା ସେଇଟା ହେଉଛି ବଙ୍ଗଳାର ଉପଭାଷା। କିନ୍ତୁ ତାଙ୍କରି ଅପମାନ ନ ସହିପାରି, ତାଙ୍କର କର୍କଶ କଥା ନ ଶୁଣିପାରି ଫକୀରମୋହନ ସେଦିନ ଶଗଡ଼ ଗାଡ଼ିରେ ଆଣିଥିଲେ ଯେଉଁ ପ୍ରେସ୍ର ମେସିନ୍। ଆଉ ସେ ମେସିନ୍ ଆଣି ଉତ୍କଳର ସବୁ ଉତ୍କଳ ଦୀପିକା, ଉତ୍କଳର ସବୁ ଯେଉଁ ଛୋଟ ଛୋଟ ଉପନ୍ୟାସ, ଗଳ୍ପ, ଗଳ୍ପିକା ସବୁ ସେ ପ୍ରେସ୍ରେ ସବୁ ଆଣୁ। ତେଣୁ ଆମେ ସେଇ କବିଙ୍କର କଥା କହିବା। କଳିଙ୍ଗା ସାହସିକା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନାହିଁ କି ତେର ମନ। ଏଇଭଳିଆ କଥା ଆମକୁ ରକ୍ତକୁ ଫୁଟି ରଖିଥାଏ। ଆଉ ଏଇ ମାଟିର ଗର୍ବ, ଏଇ ମାଟିର ପୁତ୍ର ପାଇକ ବିଦ୍ରୋହ କରି ଯେଉଁ ଇଂରେଜ ଶାସନରୁ ଆମକୁ କବଳିତ କରିଥିଲେ, ଏଇ ମାଟିର ବୀରପୁତ୍ରମାନେ ଐର ଖାରବେଳ ଏବଂ ତାଙ୍କର ଯେଉଁ ମନ୍ଦିର କାରୁକାର୍ଯ୍ୟ, କୋଣାର୍କ କୁହନ୍ତୁ, ପୁରୀ ଶ୍ରୀମନ୍ଦିର କୁହନ୍ତୁ, ରାଜାରାଣୀ କୁହନ୍ତୁ, ଆଉ ଲିଙ୍ଗରାଜ ଆଦି ସବୁ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ, ସେ କାରୁକାର୍ଯ୍ୟ ଏବେ ସୁଦ୍ଧା ବିଶ୍ୱରେ କେଉଁଠି ବି ଆମେ ଦେଖିବାକୁ ପାଇବୁନି। ଖାଲି କଳା ନୁହେଁ, ସାହିତ୍ୟ, ତାଙ୍କର ସାଂସ୍କୃତିକ ପରମ୍ପରା, ଆଜି ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ ଅର୍ଜନ କରିଛି। ଆଉ ଆମର ଆଉ ଯେଉଁ ସଂସ୍କୃତି କଥା କହିବା, ଯେଉଁ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର କଥା ଆଜି ସାରା ବିଶ୍ୱ, ସାରା ଜଗତ ତାଙ୍କୁ ଆମକୁ ପରିଚୟ ଦେଇଥାଏ। ଆଉ ଓଡ଼ିଶାର ଆମେ ଜନ୍ମଗ୍ରହଣ କରି ବହୁତ ଗର୍ବ ଅନୁଭବ କରୁ। ମୁଁ ଓଡ଼ିଆ, ଆମେ ଓଡ଼ିଆ, ଆଉ ଆମ ଦେବତା ବହୁତ ବଢ଼ିଆ। ଏଇଟା ଆମେ ଗର୍ବର ସହିତ ବନ୍ଦେ ଉତ୍କଳ ଜନନୀ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।